ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ଯୁବକଙ୍କୁ ମାଡ଼, ଗୋଡ଼ରେ ବେଡ଼ି ପକାଇଲେ ଗ୍ରାମବାସୀ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ମଳିଚୁଆ ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଗାଁର ଚୈତା ସିଂ ଗୁଣିଗାରେଡ଼ି କରି ଅନେକ ଗାଁ ଲୋକଙ୍କୁ ମାରି ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗତ 15 ଦିନରେ ଗୋଟିଏ ପରିବାରରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚୈତା ସିଂ ଗୁଣି କରି ଲୋକଙ୍କୁ ମାରି ଦେଉଥିବା ଅଭିଯୋଗ କରିଛନ୍ତି ମଲିଚୁଆ ଗ୍ରାମବାସୀ। ଏହାକୁ ନେଇ ଗ୍ରାମବାସୀ ମାଡ଼ ମାରିବା ସହିତ ଚେନ୍ରେ ବେଡ଼ି ପକାଇ ରଖିଛନ୍ତି। ଖବର ପାଇ ଉଦ୍ଧାର କରିବାକୁ ଆସିଥିବା ସୋର ପୋଲିସକୁ ମଧ୍ୟ କାଠଗଡ଼ା ପକାଇ ଅଟକାଇ ରଖିଛନ୍ତି ଗ୍ରାମବାସୀ। ଗାଁରେ ଏବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ସେ ଲୋକ ଆମର ଗୁଣି କରିକି ମୋ ପୁଅ ଗୋଟେକୁ କ୍ଷତି କରିଦେଇଛି। ସେ ଯେଉଁ ତାନ୍ତ୍ରିକ ଶିଖିଛି ଗାଁର ଚୈତା ସିଂ, ଆଉ ସେ ସେରକମ ତିନି ତିନିଟା ଛୁଆଙ୍କୁ ନଷ୍ଟ କରିଦେଇଛି। ତେଣୁକରି ମୁଁ ଚାରିଆଡ଼େ ଚାରିଦିଗ ବୁଝି ସାଇନି, ସେଇ ତାର ଗୋଟିଏ ରିପୋର୍ଟ ପହଞ୍ଚୁଛି। ତେଣୁକରି ମୁଁ ସେଇଟାକୁ ସେ ମାନିଗଲା, କହିଲା ମୁଁ ହଁ କରିଛି। ଗାଁକୁ ବି ମଧ୍ୟ ମୁଁ ପଞ୍ଚାୟତ ଇଏ ଆମ ଗ୍ରାମ ଠାକୁରକୁ ବି ମୁଁ ବନ୍ଦିନୀ କରିଦେଇଛି, ଗାଁକୁ ବି ବନ୍ଦିନୀ କରିଦେଇଛି। ତେଣୁକରି ତାକୁ ନ ସୁଧାରିଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିବୁନି। ସେ ସୁଧାରି ଦେଇ ସାରୁ, ତାପରେ ଆମେ ଥାନାକୁ ହ୍ୟାଣ୍ଡଓଭର କରିଦେବା।
ଆମେ ଯେତେବେଳେ ଜଣେ ମରିଲା, ତା ଦ୍ୱିତୀୟ ଜଣେ ମରିଲା, ତା ଗୋଟିଏ ମାନେ 15-20 ଦିନ ଭିତରେ 3 ଜଣ ଗୋଟିଏ ଘର ମରିଲେ। ମରିଲେ ଯେତେବେଳେ ଆମେ ଆଗରୁ ହିଁ ଟିକେ ଲୋକ ସେ ଲୋକଟାକୁ ସନ୍ଦେହ କରୁଥିଲେ। ତାପରେ ଆମେ କହିଲେ ସେ ଏମିତି କରିଛୁ ସେ ନା। ତାପରେ ଆମେ ସମସ୍ତେ ଯିଆଡ଼େ ବି ଆମେ ଗୁଣିଆ ଜାଗାକୁ ଗଲେ ତ ତେଲ ପାଣି ଦେଖିଲେ ଯେତେବେଳେ ତାରି ନାହିଁ ଉଠୁଛି, ଯେଉଁଠି ଗଲେ ବି ତାରି ନା ଉଠୁଛି। ଯେତେବେଳେ ଆମେ ଥରେ ଧରିକି ପିଠା ମିରା କଲେ ସେ ନିଜେ ମାନିଲା। ଆଉ ମାନିଲା ଭିତରେ କହିଲା ତାଙ୍କ ଘରେ ମୁଁ ମୁଦା ପକେଇଛି, ଆଉ ସେଇଠି ମୁଦା ପକେଇଛି, ଆଉ ଜଣକୁ ମୁଁ ନେମି। ଏମିତି କହିବାର ଆମେ କହିଲେ ସେ ଠାକୁର ତୁ କାଢ଼ିବୁ ନା ନାହିଁ? ସେ କହିଲା ହଁ କାଢ଼ିମି। ଆମେ ଏମିତି ସେ ଲିଷ୍ଟ ଦେଲା, ସେ ନିଜେ କହିଲା, ତା ବୟାନ ଦେଲା, 27 ଜଣକୁ ନା 25 ଜଣକୁ ମାରିଛି, ଲିଷ୍ଟରେ ଲେଖା ହେଇଛି, ସେ ନିଜେ କହିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରମୋଦ। ପ୍ରମୋଦ, ଏ ଖବର ଦେଖିଲେ ବେଶ ଆଶ୍ଚର୍ଯ୍ୟ ଲାଗୁଛି। ତାଠୁ ବି ଆହୁରି ଆଶ୍ଚର୍ଯ୍ୟ କଲା ଭଳି କଥା ଏଇଆ ଯେ ଆମେ ଖବର କୌଣସି ଉପାନ୍ତ ଅଞ୍ଚଳରେ ଦେଖାଉନୁ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା ଏଠିକାର ଖବର ନୁହେଁ। ଖବର ହେଉଛି ସୋରର ଉପକୂଳ ଅଞ୍ଚଳର ଏବଂ ଏଠି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ଏମିତି ଘର କରିଛି ଯେ ଜଣେ ଲୋକଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ବେଡ଼ି ପକେଇକି ଅଟକେଇଛନ୍ତି, ପୋଲିସକି ବି ଆସିବାକୁ ଗାଁକୁ ଦଉନାହାନ୍ତି।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ ଆପଣ ଯୋଉ କଥା କହୁଛନ୍ତି ନା ଇଏ ନବରଙ୍ଗପୁର ନା କୋଉଠି ଉପାନ୍ତ ଏରିଆ, ଇଏ ହଉଛି ଖୁଦ ବାଲେଶ୍ୱରର ଯୋଉ ରାଧାନାଥଙ୍କ ମାଟି ଅଛି, ଏ ମାଟି ଏରିଆର କଥା ଆମେ କହୁଛେ। ଯଦି ନିଶ୍ଚୟ ଭାବରେ କହିପାରିବା ଯୋଉ ବାଗୁଡି ଏରିଆର ଯୋଉ ଏଭଳି କଥା ଦେଖାଯାଇଛି ତ କୋଉଠି ନା କୋଉଠି ପ୍ରଥମେ ସମସ୍ତଙ୍କୁ ନିନ୍ଦିତ କରୁଛି। ପ୍ରଥମେ କହିବା ଏ ବିଶ୍ୱାସ ଅନ୍ଧବିଶ୍ୱାସ ଯୋଉ କଥାକୁ ଆମେ ଆଶ୍ରୟ ଦେବା ନାହିଁ, ଏ କଥା କହି ରଖିବା ଚ୍ୟାନେଲ ମାଧ୍ୟମରେ, ଅନ୍ଧବିଶ୍ୱାସ ଆମେ ଆଶ୍ରୟ ଦେବା ନାହିଁ। କିନ୍ତୁ ଯେହେତୁ ଖବର ରହିଛି, ଖବର ପ୍ରସାର କରିବା ପାଇଁ ଯେତେ ଆମେ ଯାଇଥିଲେ ତ ସେଠିକା ଦେଖିବାକୁ ମିଳିଥିଲା ଯେ ଏଇଭଳି ଘଟଣା, କାହିଁକିନା ଜଣେ ଯୁବକଙ୍କୁ ଗୋଡରେ ବେଡି ପକାଯାଇଛି ଏବଂ ତାଙ୍କୁ ବେଡିରେ ପୁଣି ଜଞ୍ଜିରରେ ବନ୍ଧା ଯାଇଛି, ଚାବି ଲକ୍ କରାଯାଇଛି, କାଳେ ସେ କୁଆଡେ ଖସି ପଳେଇ ଯାଉଛନ୍ତି। ଦୀର୍ଘ ଦିନ ଧରି ଏଇ ଯୋଉ ଯୁବକ ଜଣକ ଗାଁରେ ଇଏ ଆଶ୍ରୟ ଚଲେଇଥିଲେ, ଗୁଣି ଗାଡି କଥା କହୁଥିଲେ। ତ ଅନ୍ୟମାନେ ଯୋଉ ସ୍ଥାନୀୟ ଯେଉଁମାନେ ବସବାସ ଅଛି ସେମାନେ କହିବା କଥା ଯେ 20ରୁ 22 ଜଣ ଲୋକଙ୍କୁ ଯୋଉ ମୃତ ଘଟେଇଥିବା ସେ କହୁଛନ୍ତି। କିନ୍ତୁ ଏ କଥା କେତେ ଦୂର ସତ୍ୟ ତା ପୁଲିସ ନିଶ୍ଚୟ ତଦନ୍ତ କରିବ। କିନ୍ତୁ ଅନ୍ୟପଟେ ଦେଖିବା ଯଦି ଯୋଉ ପୁଲିସ ଯେତେବେଳେ ଯାଇଛି ସେ ପୁଲିସକୁ ଅଟକେଇଛନ୍ତି, ଗ୍ରାମବାସୀମାନେ ଗୋଡ଼ ପକେଇକି ଅଟକେଇଛନ୍ତି। ତା ସହିତ ଏବଂ ଯୋଉମାନେ ଅଛନ୍ତି ପୁଲିସ କର୍ମଚାରୀ ତାଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଥିଲେ। ଯେତେବେଳେ ଖବର ପାଇଲେ ଖୁଦ ଅନ୍ୟ ଘଟଣାସ୍ଥଳରେ ଆଇଆଇସି ପହଞ୍ଚିଲେ। ଆଇଆଇସି ପହଞ୍ଚିବା ପରେ ଯାଇକି ସ୍ଥାନୀୟ ବାସିନ୍ଦା ଯୋଉ ଅଛନ୍ତି, ସରପଞ୍ଚ କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରେ ଯୋଉ ବୁଝାସୁଝା କରିଥିଲେ, ଲୋକମାନଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବାରେ ପୁଲିସ ଓ ସ୍ଥାନୀୟ ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ ଘଟଣାସ୍ଥଳରୁ ମାନେ ବୁଝାସୁଝା କରିବା ପରେ ତାକୁ ଯୁବକକୁ ଯୋଉ ବନ୍ଧା ଯାଇଥିବା ବେଡି ପକାଯାଇଥିବା ଯୁବକଙ୍କୁ ମେଡିକାଲ ଅଣାଯାଇଛି। ମେଡିକାଲରେ ତଦନ୍ତ ଚିକିତ୍ସା ଚାଲିଛି। ଚିକିତ୍ସା ପରେ ପୁଲିସର କେତେ ଦୂର ତଦନ୍ତ ରହୁଛି ତାହା ହିଁ ଦେଖିବା ପାଇଁ ବାକି ରହିଲା। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ପ୍ରମୋଦ ଥିଲେ, ଆଲୋଚନା କରୁଥିଲେ କି କେମିତି ଲୋକମାନେ ଗୁଣିଗାରେଡ଼ି ଅନ୍ଧବିଶ୍ୱାସର ଭରସାରେ ଜଣେ ବ୍ୟକ୍ତିଙ୍କୁ ବେଡ଼ି ପକାଇ ରଖିଛନ୍ତି। ସହିତ ପୁଲିସ ବୁଝାସୁଝା କରିବା ପାଇଁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବା ବେଳେ କାଠଗଡ଼ ପକାଇ ଅଟକାଇଥିଲେ ପୋଲିସକୁ।